ତାରିଣୀ ମନ୍ଦିର ତଳ ସିଂହଦ୍ୱାର ନିକଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 108 ବ୍ରାହ୍ମଣ ପିଲାଙ୍କ ସାମୁହିକ ବ୍ରତୋପନୟନ ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ରାୟପୁର ପଞ୍ଚାୟତରେ ଥିବା ମା ତାରାତାରିଣୀ ମନ୍ଦିର ତଳ ସିଂହଦ୍ୱାରଠାରେ ରାଜ୍ୟର ସବୁ ଜିଲ୍ଲାରୁ ଗରିବ ବ୍ରାହ୍ମଣ ପିଲାଙ୍କୁ ସାମୂହିକ ବ୍ରତକର୍ମ କରିବା ପାଇଁ ଆଜି ପୂର୍ବାହ୍ନରେ 108 ବ୍ରାହ୍ମଣ ପିଲାଙ୍କୁ ନେଇ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ମହାସଂଘ ତରଫରୁ ଏହାର ସଭାପତି ଡକ୍ଟର ଶିବଶଙ୍କର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ରାଜ୍ୟରେ ଗରିବ ବ୍ରାହ୍ମଣ ପିଲାମାନେ ବ୍ରତ ପାଇଁ ଅର୍ଥର ଅଭାବରେ ତାଙ୍କ ପିତାମାତା ବ୍ରତ ଭଳି ଏକ ସଂସ୍କାର କାର୍ଯ୍ୟ କରିପାରୁନଥିଲେ, ଯାହାଫଳରେ ନିର୍ଦ୍ଦିଷ୍ଟ ବୟସଠାରୁ ଅଧିକ ବୟସ ପର୍ଯ୍ୟନ୍ତ ପିଲାମାନେ ସଂସ୍କାର ବା ବ୍ରତ ହୋଇ ନପାରି ରହିଯାଉଥିଲେ। ଏହି ଘଟଣାକୁ ହୃଦୟଙ୍ଗମ କରି ଏହି ସଂଘ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସାମୂହିକ ବ୍ରତୋପନୟନର କାର୍ଯ୍ୟକ୍ରମ କରିଥିଲେ। ଆର୍ଥିକ ଅବ୍ୟବସ୍ଥା ହେତୁ ସଂସ୍କାର ଭଳି ଏକ କାର୍ଯ୍ୟକ୍ରମ କରିନପାରୁନଥିବା ସବୁ ଜିଲ୍ଲାର ପିତାମାତା ଓ ତାଙ୍କ ବ୍ରତ ହୋଇଥିବା ପୁତ୍ରମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ତେବେ ସଭାପତିଙ୍କ ସହ ମହାସଂଘ 15 ତାଲୁକର କୁଳଗୁରୁ ଓ ସବୁ ତାଲୁକାର ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ଉପସଭାପତି, ସଭାପତିତ୍ୱ କର୍ମକର୍ତ୍ତାମାନେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ।
ପ୍ରାୟ 2007 ଠାରୁ ପ୍ରାୟ 10-15 ବର୍ଷ ହେଲା ସବୁବେଳେ ସବୁ ବର୍ଷ ବ୍ରତ ଉପନୟନ ହେଉଛି, ସିନ୍ଦୁର ପୂଜା ହେଉଛି। ତାପରେ ମୋର ଗୋଟେ ମାନସିକ ଥିଲା 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ସୁଯୋଗ ମିଳିଲା ଆମକୁ। ଆଉ ଏ ଯେଉଁ ଗରିବ ପିଲାମାନେ, ସେମାନଙ୍କର ବହୁତ ସୁବିଧା ପାଇଁ ଏଇଟା କରାଯାଇଛି।
ମୋ ପରିଚୟ ହେଉଛି ଡି ଶିବଶଙ୍କର ଆଚାର୍ଯ୍ୟ, ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର 15 ତାଲୁକା ମହାସଂଘର ସଭାପତି। ଓଡ଼ିଶାରୁ କଣ କଣରୁ ଆସିଛନ୍ତି ଆମର ମାନେ ବିଶ୍ୱ ବ୍ରାହ୍ମଣ ସମାଜର ପିଲାମାନେ। ଅତି ସୁନ୍ଦର ଭାବେ ବ୍ରତ ଉପନୟନ କରାଗଲା, ଚାଲିଛି ମଧ୍ୟ। ଖାଇବାର କୌଣସି ଅସୁବିଧା ନାହିଁ, ରହିବାର କିଛି ଅସୁବିଧା ନାହିଁ। ଆଉ ବିଶ୍ୱ ବ୍ରାହ୍ମଣ ସମାଜର ସମସ୍ତ ସଭ୍ୟ ଆଉ ସମସ୍ତେ ସହଯୋଗ କରିବାରୁ ଏ କାର୍ଯ୍ୟଟା ଆଜି ଆମର ସଫଳ ହୋଇଛି।
ସମାଜର ଭାଇମାନଙ୍କର ସହଯୋଗ ନେଇ ଏବଂ ଆମର ପଣ୍ଡିତ ମହାଶୟ ଅଶୋକ ପାଢ଼ୀ ଭାଇଙ୍କର ସହଯୋଗ ନେଇ ଏବଂ ସନ୍ଥମାନଙ୍କର ଆଶିଷ ନେଇ ଆଜି ଏହି କାର୍ଯ୍ୟକ୍ରମ କରୁଛି, ଯାହାକି ଆଗାମୀ ଦିନରେ ଭାରତୀୟ ସଂସ୍କୃତି ଉତ୍ଥାନରେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ ହେବ ଏବଂ ଏହାଦ୍ୱାରା ଆମ ଭାରତୀୟ ପରମ୍ପରା ବଜାୟ ରହିବ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ହେବ। ଏତିକି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।